କ୍ରିକେଟର ମହାରାଜା ଏମ୍ଏସ୍ ଧୋନିଙ୍କ ସେହି ପ୍ରସିଦ୍ଧ ହେଲିକପ୍ଟର ସଟ୍ ପୁଣି ଥରେ ଇଡେନ୍ ଗାର୍ଡେନରେ ଜୀବନ୍ତ ହୋଇଉଠିଛି। କିନ୍ତୁ ଏଥର ବ୍ୟାଟ୍ ଧୋନିଙ୍କ ନଥିଲା, ବରଂ ଥିଲା 21 ବର୍ଷୀୟ ଯୁବ ପ୍ରତିଭା ମୁକୁଲ ଚୌଧୁରୀଙ୍କର। ଆଇପିଏଲ୍ 2026ର ଏକ ସ୍ମରଣୀୟ ମୁକାବିଲାରେ କୋଲକାତା ନାଇଟ୍ ରାଇଡର୍ସ ହାତରୁ ବିଜୟ ଛଡ଼ାଇ ନେଇଛନ୍ତି ଲକ୍ଷ୍ନୌ ସୁପର ଜାଏଣ୍ଟସର ନୂତନ ତାରକା ମୁକୁଲ। ଶେଷ ବଲ୍ର ସେହି ରୋମାଞ୍ଚକର ବାଇ ରନ୍ ଏବଂ ତା ପୂର୍ବରୁ ବର୍ଷିଥିବା ଛକା ପଞ୍ଝା କୋଲକାତା ପ୍ରଶଂସକଙ୍କୁ ସ୍ତବ୍ଧ କରିଦେଇଛି। 2026 ସିଜନ ଆରମ୍ଭ ହେବା ପୂର୍ବରୁ ଏଲ୍ଏସ୍ଜି ପ୍ରଶିକ୍ଷକ ଜଷ୍ଟିନ୍ ଲାଙ୍ଗର ମୁକୁଲ ଚୌଧୁରୀଙ୍କୁ ନେଇ ଏକ ବଡ଼ ଦାବି କରିଥିଲେ। ସେ କହିଥିଲେ ଯେ ମୁକୁଲଙ୍କ ପାଖରେ ଭାରତର ପରବର୍ତ୍ତୀ ଭୟଙ୍କର ଫିନିସର ହେବାର ସମସ୍ତ ଗୁଣ ରହିଛି। ମାତ୍ର ତୃତୀୟ ଆଇପିଏଲ୍ ମ୍ୟାଚ୍ ଖେଳୁଥିବା ଏହି ଯୁବକ ଶନିବାର ରାତିରେ ସେହି ବିଶ୍ୱାସକୁ ସତରେ ପରିଣତ କରିଛନ୍ତି। 182 ରନ୍ର ପିଛା କରୁଥିବା ଏଲ୍ଏସ୍ଜି ଏକ ସମୟରେ 104 ରନ୍ରେ 5ଟି ୱିକେଟ୍ ହରାଇ ସଙ୍କଟରେ ଥିଲା। ମୁକୁଲ କ୍ରିଜ୍କୁ ଆସିବା ପରେ ମଧ୍ୟ ୱିକେଟ୍ ପତନ ଥମି ନଥିଲା। 128 ରନ୍ରେ ଦଳର ସପ୍ତମ ୱିକେଟ୍ ପଡ଼ିସାରିଥିଲା। ଏକ ସମୟରେ ମୁକୁଲ 8ଟି ବଲ୍ ଖେଳି ମାତ୍ର 2 ରନ୍ କରିଥିଲେ। କିନ୍ତୁ ଶେଷ 4 ଓଭରରେ ଯେଉଁ ଚମତ୍କାର ଦେଖିବାକୁ ମିଳିଲା, ତାହା କେବଳ 2013ରେ କିରନ୍ ପୋଲାର୍ଡଙ୍କ ବ୍ୟାଟ୍ରୁ ଦେଖିବାକୁ ମିଳିଥିଲା। ଶେଷ 24 ବଲ୍ରୁ 54 ରନ୍ ଆବଶ୍ୟକ ଥିବା ବେଳେ ମୁକୁଲ ଏକାକୀ ଲଢ଼ି ଦଳକୁ ଜିତାଇଥିଲେ। ଶେଷ ଓଭରରେ ବିଜୟ ପାଇଁ 14 ରନ୍ ଆବଶ୍ୟକ ଥିଲା। ବୋଲିଂ କରୁଥିଲେ ବୈଭବ ଅରୋରା। ପ୍ରଥମ ବଲ୍ରେ ଆଭେଶ ଖାନ ଏକ ସିଙ୍ଗଲ ନେଇ ମୁକୁଲକୁ ଷ୍ଟ୍ରାଇକ୍ ଦେଇଥିଲେ। ଦ୍ୱିତୀୟ ବଲ୍ରେ ମୁକୁଲ ଏକ ଗଗନଚୁମ୍ବୀ ଛକା ମାରି ସମୀକରଣକୁ ସହଜ କରିଦେଇଥିଲେ। କିନ୍ତୁ ଅରୋରା ଦୁଇଟି ଡଟ୍ ବଲ୍ ପକାଇ କେକେଆରକୁ ପୁଣି ମ୍ୟାଚ୍କୁ ଫେରାଇଥିଲେ। ପଞ୍ଚମ ବଲ୍ଟି ଏକ ୱାଇଡ୍ ୟର୍କର ଥିଲା, ଯାହାକୁ ମୁକୁଲ ଶକ୍ତିଶାଳୀ ଭାବେ ସୀମାରେଖା ବାହାରକୁ ପଠାଇ ଛକା ମାରିଥିଲେ। ଶେଷ ବଲ୍ରେ 1 ରନ୍ ଦରକାର ଥିବା ବେଳେ ଏକ ଧୀର ବାଉନ୍ସକୁ ମୁକୁଲ ମିସ୍ କରିଥିଲେ ସତ, କିନ୍ତୁ ବାଇ ରନ୍ ମାଧ୍ୟମରେ ସଫଳତା ପାଇଥିଲେ। 25 ବଲ୍ରୁ ଅର୍ଦ୍ଧଶତକ ଏବଂ 27 ବଲ୍ରେ 7ଟି ଛକା ମାରି ସେ ଏକ ନୂଆ ଇତିହାସ ରଚିଲେ। ଇଡେନ୍ ଗାର୍ଡେନର ପିଚ୍ ସାଧାରଣତଃ ବ୍ୟାଟିଂ ଅନୁକୂଳ ହୋଇଥାଏ, କିନ୍ତୁ କେକେଆର ରୋଭମ୍ୟାନ୍ ପାୱେଲଙ୍କ ଅନୁଯାୟୀ ଏହି ପିଚ୍ କିଛିଟା ଭିନ୍ନ ଥିଲା। ବଲ୍ ଅଟକି ଅଟକି ଆସୁଥିଲା ଏବଂ ଧୀର ବାଉନ୍ସର ମାରିବା ବୋଲରଙ୍କ ପାଇଁ ସହଜ ଥିଲା। ଏଡେନ୍ ମାର୍କରାମ ଏବଂ ମିସେଲ ମାର୍ଶଙ୍କ ଭଳି ବଡ଼ ବ୍ୟାଟ୍ସମ୍ୟାନମାନେ ଅରୋରାଙ୍କ ବାଉନ୍ସରେ ଆଉଟ୍ ହୋଇଥିଲେ। କିନ୍ତୁ ମୁକୁଲ ଚୌଧୁରୀଙ୍କ ପାଇଁ ଏସବୁ କିଛି ଗୁରୁତ୍ୱ ରଖୁନଥିଲା। ଯେତେବେଳେ ଅରୋରା ତାଙ୍କୁ ୟର୍କର କରିବାକୁ ଚେଷ୍ଟା କଲେ, ମୁକୁଲ ଏମ୍ଏସ୍ ଧୋନିଙ୍କ ଶୈଳୀରେ ଏକ ଚମତ୍କାର ହେଲିକପ୍ଟର ସଟ୍ ମାରିଥିଲେ। କମେଣ୍ଟ୍ରି ବକ୍ସରେ ଥିବା ଫାଫ ଡୁ ପ୍ଲେସିସ୍ ଉତ୍ସାହିତ ହୋଇ କହିଥିଲେ, "ଧୋନି ତୁମର ହୃଦୟକୁ ସାଇତି ରଖି ହେଲିକପ୍ଟର ସଟ୍ ଫେରିଆସିଛି।" କ୍ୟାମେରନ୍ ଗ୍ରୀନଙ୍କ ଭଳି ଅଭିଜ୍ଞ ବୋଲରଙ୍କ ଗୋଟିଏ ଓଭରରୁ ସେ 22 ରନ୍ ସଂଗ୍ରହ କରି ମ୍ୟାଚ୍କୁ ଏଲ୍ଏସ୍ଜି ଆଡ଼କୁ ମୋଡ଼ି ଦେଇଥିଲେ। ମୁକୁଲଙ୍କ ବିସ୍ଫୋରକ ଇନିଂସ ପୂର୍ବରୁ ଆୟୁଷ ବାଡୋନି ଏଲ୍ଏସ୍ଜି ପାଇଁ ମୂଳଦୁଆ ପକାଇଥିଲେ। କେକେଆର ପ୍ରମୁଖ ସ୍ପିନର ସୁନୀଲ ନାରିନ ଅସୁସ୍ଥତା ପରେ ଫେରି ମାତ୍ର 13 ରନ୍ ଦେଇଥିଲେ ଏବଂ ଅନ୍ୟ ବୋଲରମାନେ ବ୍ୟୟବହୁଳ ସାବ୍ୟସ୍ତ ହୋଇଥିଲେ। ନବଦୀପ ସାଇନି ଓ କାର୍ତ୍ତିକ ତ୍ୟାଗୀଙ୍କୁ ବାଡୋନି ଓ ମୁକୁଲ ଟାର୍ଗେଟ କରିଥିଲେ। ଅନ୍ୟପଟେ କେକେଆର ପକ୍ଷରୁ ଅଜିଙ୍କ୍ୟ ରାହାଣେ ଓ ଯୁବ ଖେଳାଳି ଅଙ୍ଗକ୍ରିଶ ରଘୁବଂଶୀ 52 ବଲ୍ରେ 84 ରନ୍ର ଭାଗିଦାର କରି ଦଳକୁ 182 ରନ୍ରେ ପହଞ୍ଚାଇଥିଲେ। ରୋଭମ୍ୟାନ୍ ପାୱେଲଙ୍କ 39 ରନ୍ର ଶେଷକାଳୀନ ଇନିଂସ କେକେଆରକୁ ଜିତିବାର 86% ସମ୍ଭାବନା ଦେଇଥିଲା, କିନ୍ତୁ ମୁକୁଲ ଚୌଧୁରୀ ସ୍କ୍ରିପ୍ଟକୁ ସମ୍ପୂର୍ଣ୍ଣ ଓଲଟାଇ ଦେଇଥିଲେ। ଆଇପିଏଲ୍ ସବୁବେଳେ ନୂଆ ପ୍ରତିଭାମାନଙ୍କୁ ସୁଯୋଗ ଦେଇଆସିଛି। ରିଙ୍କୁ ସିଂ, ଆୟୁଷ ବାଡୋନିଙ୍କ ପରେ ଏବେ ମୁକୁଲ ଚୌଧୁରୀ ନାଁ କ୍ରିକେଟ ପ୍ରେମୀଙ୍କ ମନରେ ରହିଗଲା। ଶେଷ 4 ଓଭରରେ 50ରୁ ଅଧିକ ରନ୍ କରିବାର ସଫଳତା ସୂଚାଉଛି ଯେ ଭାରତୀୟ କ୍ରିକେଟରେ ଆଉ ଜଣେ ନିର୍ଭୀକ ଫିନିସରଙ୍କ ଆବିର୍ଭାବ ହୋଇଛି। କେକେଆର ପାଇଁ ଏହି ପରାଜୟ ଏକ ଶିକ୍ଷା ହୋଇଥିବା ବେଳେ ଏଲ୍ଏସ୍ଜି ପାଇଁ ଏହା ଏକ ସୁପରଷ୍ଟାରର ଉଦୟ। ଇଡେନ୍ ଗାର୍ଡେନ୍ସର ଗ୍ୟାଲେରୀରେ କୋଲକାତା ପ୍ରଶଂସକଙ୍କ ନୀରବତା ମୁକୁଲଙ୍କ ସଫଳତାର ସବୁଠାରୁ ବଡ଼ ପ୍ରମାଣ। କ୍ରିକେଟ ଏକ ଅନିଶ୍ଚିତତାର ଖେଳ ଏବଂ ମୁକୁଲ ଚୌଧୁରୀ ଏହାକୁ ପୁଣି ଥରେ ପ୍ରମାଣିତ କରିଛନ୍ତି। ଆଗାମୀ ମ୍ୟାଚ୍ଗୁଡ଼ିକରେ ଏହି 21 ବର୍ଷୀୟ ଯୁବକଙ୍କ ଉପରେ ସମସ୍ତଙ୍କ ନଜର ରହିବ। ଏଭଳି ଖବର ପାଇଁ ଦେଖୁଥାନ୍ତୁ ପୂର୍ବ ପକ୍ଷର ମୈଦାନ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।